ପୁଣି ନିଖୋଜ ହେଲେ ଶିଶୁ କନ୍ୟା। ପୁଣି ଚର୍ଚ୍ଚାରେ ନୟାଗଡ଼ ଜ଼ିଲ୍ଲା ପରୀ ହତ୍ୟାକାଣ୍ଡର ଗୁମର ନ ଫିଟିଥିବା ବେଳେ ପୁଣି ଜଣେ ନିଖୋଜ ହେଲେ ଶିଶୁ କନ୍ୟା। ତେବେ ଏଭଳି ଏକ ଘଟଣା ଘଟିଛି ନୟାଗଡ ଜ଼ିଲ୍ଲା ରଣପୁର ବ୍ଲକର ବଧିପାଟଣା ଗ୍ରାମରେ। ଗ୍ରାମର ସବିତା ସାହୁଙ୍କର 3 ବର୍ଷର ଝିଅ ହରପ୍ରିୟା ସାହୁ ଗତକାଲି ଦିନ 3ଟା ସମୟରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛି। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସୁନାଖଳା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶିଶୁକନ୍ୟାକୁ କେହି ଦୁର୍ବୃତ୍ତ ଉଠାଇ ନେଇଯାଇଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି।
କ'ଣ କାଲିଠାରୁ ଆପଣଙ୍କ ଝିଅ ଯେଉଁ ନିଖୋଜ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ସେ ଦିନ 2ଟାରେ ବାରିପଟେ ଖେଳୁଥିଲା। ବାରିପଟକୁ ଯାଇକି ଦାଣ୍ଡପଟେ ଏକୁଟିଆ ସେ ଯାଇଛି, ଆଉ ବଡ଼ ଝିଅକୁ ପୁଅ ବାରିପଟେ ଖେଳୁଥିଲେ। ଏତେ ସମୟ ପରେ ଆମ ଗାଁରେ ଯୋଡ଼େ ବାହାଘର ହେଉଥିଲା ଆଉ ଯୋଡ଼େ ଦଶ କାମ ହେଉଛି। ସେଇ ଭୋଜିଭାତ ହେବାରେ ଭିତରେ ଗହଳି ଭିତରେ 2 ଜଣ 4 ଜଣ କମଳ ବେପାରୀ ଆସିଲେ। ସେତେବେଳୁ ଆମେ ପିଲାକୁ ଖୋଜି ଖୋଜି ପାଉନୁ। ଖୋଜିବା ଭିତରେ ଆମେ ସବୁଆଡ଼ୁ ନିରାଶ ହେଲା ପରେ ଆମେ ସୁନାଖଳା ଫାଣ୍ଡିରେ କାଲି ରାତି 8ଟା ବେଳକୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବାରେ ସୁନାଖଳା ପୋଲିସ ରଣପୁର ଆଇସି ଆସିଥିଲେ। ଖୋଜାଖୋଜି କରିବା ପରେ କହିକି ଗଲେ ଯେ କାଲି ସକାଳ 7ଟାରେ ଆମେ ଦମକଳ ଆଣିକି ଗାଡ଼ିଆ ପୋଖରୀ ଖୋଜିବୁ। ଗାଡ଼ିଆ ପୋଖରୀ ଖୋଜିଲେ, ଖୋଜିବା ଭିତରେ ପିଲାକୁ ପାଇଲେ ନାହିଁ। ଆମେ ଚାହୁଁଛୁ ପୋଲିସ ଏହାର ତଦାରଖ କରିକି ଆମ ପିଲାକୁ କେମିତି ସୁରକ୍ଷିତରେ
ଝିଅର ନାଁ କ'ଣ ଥିଲା?
ହରପ୍ରିୟା ସାହୁ।
କେତେ ବୟସ ତାକୁ?
ବୟସ 3 ବର୍ଷ।
ଡାକ ନାଁ କ'ଣ ତାର?
ଡାକ ନାଁ ସ୍ୱାତି।
ଏମିତି କିଛି ସନ୍ଦେହ ଲାଗୁଛି ତମର କିଏ ଶତ୍ରୁତା ଅଛି କି କୌଣସି ଶତ୍ରୁ ଆପଣଙ୍କର ଅଛନ୍ତି ବୋଲି ଭାବନ୍ତି କି?
ନାଇଁ, ଆମର କାହା ଉପରେ ଏତେ ଶତ୍ରୁତା ଆମର କେହି ନାହାନ୍ତି, କାହା ଉପରେ ଆମେ ସନ୍ଦେହ କରୁନୁ।
ନା, ଆପଣ କ'ଣ ଭାବନ୍ତି, ଝିଅ ଚୋରି ହେଇଯାଇଛି ନା କୌଣସି କୂଅ ପୋଖରୀ ବୁଡ଼ିକି?
ନା ନାଇଁ ଆଜ୍ଞା, ସେ କୂଅ ପୋଖରୀ କୁଆଡ଼େ ଯାଇନି। ଯାହା ସାଥିରେ ଗଲେ ସେ ଯିବ, କିନ୍ତୁ ସେ କାହା ସାଥିରେ ଏକୁଟିଆ କୁଆଡ଼େ ଯିବନି ସେ।
ଭାବନ୍ତି ଝିଅ ଚୋରି ହେଇଯାଇଛି ବୋଲି?
ଆମେ ଭାବୁଛୁ ସେ କମଳ ବେପାରୀ ହିଁ ଆମ ଝିଅକୁ ନେଇଛି।
ଆପଣଙ୍କର ପୁଅ ଝିଅ କେତୋଟି?
ପୁଅ ଗୋଟେ, ଝିଅ ଯୋଡ଼ିଏ।
ଇଏ କ'ଣ ଯାଆଁଳା ଛୁଆ?
ଯାଆଁଳା ଛୁଆରୁ ସାନ ଝିଅଟାକୁ ନେଇଛି।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ସବିତା ସାହୁ, ଆମ ଗାଁ ନାଁ ହେଉଛି ବଧିପାଟଣା। କାଲିଠାରୁ ମୋ ଝିଅ କୁଆଡ଼େ ନିଖୋଜ ହେଇଯାଇଛି, ମିଳୁନି। 2:30 ବେଳୁ।
ଆପଣ କେତୋଟି ପୁଅ ଝିଅ?
2ଟା ବେଳେ। ମୋର 3ଟି ପୁଅ ଝିଅ, ଯାଆଁଳା ଝିଅ ଯୋଡ଼େ ଆଉ ମୋ ପୁଅ ଗୋଟିଏ, ବଡ଼ ପୁଅ। ଯାଆଁଳା ଝିଅ ଭିତରୁ ମୋ ସାନ ଝିଅଟା କୁଆଡ଼େ ନିଖୋଜ ହେଇଯାଇଛି। ବାରିପଟେ ସମସ୍ତେ ଖେଳୁଥିଲେ, ସେ ଦାଣ୍ଡ ପଟକୁ ଗଲା ହାରି ଏକୁଟିଆ।
କେତେଟା ସମୟ?
ହେ 2ଟା ପରେ, 2:30 ହେବ। ଆଉ ଆମେ ବାରିଆଡ଼େ ଟିକେ ବ୍ୟସ୍ତ ଥିଲୁ କାମରେ, ତାକୁ ଆଉ ଦେଖିନୁ। ଥାନାରେ ଅଭିଯୋଗ କରିଛୁ। ଥାନାବାଲା ଆସିକି ସବୁଆଡ଼େ ତଦନ୍ତ କରିକି ଖୋଜି ସାରିଲାଣି। କୂଅ ପୋଖରୀ ଯାହା ସନ୍ଦେହ ଥିଲା ସବୁ ଖୋଜାଖୋଜି ସରିଲାଣି। ମୁଁ ଡାଉଟ୍ କରୁଛି କୂଅ ପୋଖରୀରେ ମୋ ପିଲା କେଉଁଠିକି ସେ ଯିବନି କି ଯାଇନି, ତାକୁ କିଏ ଚୋରି କରିକି ନେଇଛି। ଆଉ ଯିଏ ବି ନେଇଛି ସେ ଆଣିକି ଭଲ ଭଲ ଛାଡ଼ିଦେଉ, ମୋ ପିଲାର କିଛି ଅସୁବିଧା ନ କରୁ। ସେ ଯାହା ମାଗୁଛି ଆମେ ପଛେ ଦେବୁ, କିନ୍ତୁ ଆମ ପିଲାକୁ ଛାଡ଼ି ଦେଉ ସେ।